ଆଇପିଏଲ୍ 2021ର ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଏମ୍ଏସ୍ ଧୋନିଙ୍କୁ ତାଙ୍କ ପୁରୁଣା ରଙ୍ଗରେ ଦେଖିବାକୁ ମିଳିଥିଲା। କ୍ରିକେଟ ପ୍ରଶଂସକମାନେ ମାହିଙ୍କ ଏହି ଅବତାରକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଥିବା ଧୋନି ନିଜ ଦଳକୁ ଥରେ ବିଜୟ ସଟ୍ ସହିତ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ନେଇଥିଲେ। ଋତୁରାଜ ଗାଇକ୍ୱାଡଙ୍କୁ ବରଖାସ୍ତ କରାଯିବା ମାତ୍ରେ ଏମ୍ଏସ୍ ଧୋନି 7 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିଥିଲେ। ସେତେବେଳେ ଚେନ୍ନାଇ ସୁପର କିଙ୍ଗସର ସ୍କୋର 149ରେ 5ଟି ୱିକେଟ୍ ଯାଇଥିଲା। କ୍ୟାପ୍ଟେନ୍ କୁଲ୍ ଧୋନି 3ଟି ଚୌକା ଓ ଗୋଟିଏ ଛକା ସହାୟତାରେ ମାତ୍ର 6ଟି ବଲ୍ରେ 18 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ସମୟରେ ଲାଗୁଥିଲା ଯେ ଦିଲ୍ଲୀ କ୍ୟାପିଟାଲ୍ସ ଏହି ମ୍ୟାଚ୍ରେ ଜିତିବ, କିନ୍ତୁ ଏମ୍ଏସ୍ ଧୋନି ଅସମ୍ଭବକୁ ସମ୍ଭବ କରି ଚୌକା ମାରି ଚେନ୍ନାଇ ସୁପର କିଙ୍ଗସକୁ ଏକ ସ୍ମରଣୀୟ ବିଜୟ ପ୍ରଦାନ କରିଥିଲେ। ଏହି ସମୟରେ ପଡ଼ିଆରେ ଜଣେ କୁନି ଝିଅ ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ନଜର ଆସିଥିଲା। ଝିଅଟି ଚେନ୍ନାଇ ସୁପର କିଙ୍ଗସର ଜର୍ସି ପିନ୍ଧିଥିଲା। ଚେନ୍ନାଇ ଜିତିବା ଦେଖି ତାଙ୍କ ଆଖିରେ ଖୁସିର ଲୁହ ଆସିଯାଇଥିଲା। ସୋସିଆଲ ମିଡିଆରେ ଏହି ଝିଅର ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋ ଦେଖି ପ୍ରଶଂସକମାନେ କହିଛନ୍ତି, ଧୋନି ଏକ ନାମ ନୁହେଁ ବରଂ ଏକ ଭାବପ୍ରବଣତା। ଏବେ ଏହି କୁନି ଝିଅର ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Abhay news Odisha.